ଛୁଆଟିଏ କୁକୁର ବା ବିଲେଇ ବା ଗୃହପାଳିତ ପଶୁମାନଙ୍କ ଠାରୁ କ'ଣ ଶିଖିପାରିବ?
ସେ ଜାଣିପାରୁଛି ଯେ ଗୋଟେ ବାଛୁରୀ ଗୋଟେ କୁକୁରଠୁ କେମିତି ଡିଫରେନ୍ସ, କାହିଁକିନା ସେ ବିହେଭିଅରକୁ ଅବଜର୍ଭ କରୁଛି, ତାର ମୁଭମେଣ୍ଟକୁ ଅବଜର୍ଭ କରୁଛି, ତାର ସାଉଣ୍ଡକୁ ଅବଜର୍ଭ କରୁଛି।
ତ ୱାଇଲ୍ଡ ଲାଇଫ୍ ସାଙ୍ଗେ ଆମେ କେମିତି ରିଲେଟ୍ କରିବା ପିଲାମାନଙ୍କୁ?
ୱାଇଲ୍ଡ ଲାଇଫ୍ ତ ଆମେ ଘର ଡୋର୍ ଖୋଲିଲେ ୱାଇଲ୍ଡ ଲାଇଫ୍ ଅଛି, ବର୍ଡ ୱାଇଲ୍ଡ ଲାଇଫ୍ ଅଛି, ଲିଜାର୍ଡସ୍ ଅଛନ୍ତି। ଆମର ଗୋଟେ ଯଦି ଛୋଟ ପୋଖରୀଟେ ଅଛି, ସେଠି ବହୁତ ଗୁଡ଼ିଏ ୱାଇଲ୍ଡ ଲାଇଫ୍ ଅଛି, ଆମକୁ ଅବଜର୍ଭ କରିବାକୁ ପଡ଼ିବ।
ପିଲାଙ୍କ ମନରେ ବନ୍ୟପ୍ରାଣୀ ବା ପ୍ରାଣୀ ପ୍ରତି କେତେ ଭୟ ରହିବା ଦରକାର ବା ଦରକାର ନୁହେଁ?
ଭୟର ଡେଫିନେସନ୍ ଆମେ ଗୋଟେ ଅଲଗା ପ୍ରକାର ବୁଝୁଛନ୍ତି। ଆମେ ଯେଉଁ ବାଘଟାକୁ ଡରୁଛନ୍ତି, କେଉଁଠି ଗୋଟେ ଲୋକ ଅଛି, କେଉଁଠି ଗୋଟେ ଫରେଷ୍ଟ ଗାର୍ଡ଼ ଅଛି, ସେ ତାକୁ ପାଖରୁ ବି ଦେଖୁଛି।
ଆମେ ଗାର୍ଡ଼ିଆନ୍ ମାନେ ତାଙ୍କୁ ପାଣିକୁ ମାନେ ମନା କଲେ କି ପାଣିରେ ପଶ ନାହିଁ, ପଶ ନାହିଁ। ଆପଣ ଭାବୁନି ଏଇଟା ଧୀରେ ଧୀରେ ମାନେ ଅତି ମାତ୍ରାରେ ଗୋଟେ ପିଲାଙ୍କ ଉପରେ ଗୋଟେ କୁପ୍ରଭାବ ପକାଇଲା?
ଛୋଟବେଳୁ ତାଙ୍କୁ ବନ୍ଦ କଲେ, ଆପଣ ପାଣିକୁ ଛାଡ଼ିଲେନି, ଯେତେବେଳେ ତାଙ୍କୁ ସୁଯୋଗ ମିଳିଲା ସେ ଏକ୍ସାଇଟେଡ୍ ହେଲେ। ସେ ଏକ୍ସାଇଟେଡ୍।
ପାଞ୍ଚ ଜଣ ପିଲା ଗାଧଉଛନ୍ତି, ମୁଁ ବି ଗାଧେଇବି।
ବିଲକୁଲ ଏକ୍ସାଇଟେଡ୍ ହେଲେ, କିନ୍ତୁ ସେ ତାଙ୍କ ଆବିଲିଟିକୁ ଆନାଲିସିସ୍ କଲେନି, ସେ ସିଚୁଏସନ୍କୁ ଆନାଲିସିସ୍ କଲେନି। So it is causing death.